ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ଅବିରତ ବର୍ଷା ସାଙ୍ଗକୁ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ପରେ ଫୁଲୁଛି ମହାନଦୀ। ମହାନଦୀ ଜଳସ୍ତର ବୃଦ୍ଧି ପାଇଥିବାରୁ ଛୋଟ ବଡ଼ ନାଳ ଓ ଜୋର ପାଣି ନିଷ୍କାସନ ହୋଇନପାରି ବନ୍ୟା ପରିସ୍ଥିତି ଦେଖାଦେଇଛି। ଜିଲ୍ଲାର ପିତାମହୁଲ ବାଉରି ଜୋର ଉପରେ 5 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଏପଟେ ଦୀର୍ଘ ଦିନରୁ ଚାଲିଥିବା ବାଉରି ଜୋର ସେତୁ କାମ ଏଯାଏ ସମ୍ପୂର୍ଣ୍ଣ ହୋଇନଥିବାରୁ ବୀରମହାରାଜପୁର ରେଢ଼ାଖୋଲ, ବୀରମହାରାଜପୁର ବୌଦ୍ଧ ଏବଂ ବୀରମହାରାଜପୁର ଆଠମଲ୍ଲିକ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେପଟେ କୁଲୁଥୁ ଜୋରର ଜଳସ୍ତର ମଧ୍ୟ ବୃଦ୍ଧି ପାଇ ବିଜେପୁର ସେତୁକୁ ସ୍ପର୍ଶ କଲାଣି।